ଆଜି କାହିଁକି ରାଜୁ କଥାଟା ଭାରି ମନେ ପଡୁଛି, କାହିଁକି ନା ଦୁର୍ଗା ପୂଜାଟା ବା ପାଖେଇ ଆସିଲାଣି। ରାଜୁ ଯେତେବେଳେ ଛୋଟ ପିଲା ଥିଲା, ସେତେବେଳେ କୁହେ, "ଏ ମୋ ନୂଆ ଭାଇ, ଚାଲ ଟିକେ ଯିବା ଦୁର୍ଗା ପୂଜା ମେଢ଼ ଆଡ଼େ ବୁଲି ଆସିବା।" ଆଉ ବାବୁ ଆମର ଆର୍ମି ଚାକିରି କରିଦେଲେ ଯେ ନା କଲ୍ ଅଛି ନା ଆଉ ଚିଠି ଦଉଛି, କିଛି ନାହିଁ। 6 ମାସ ହେଲା ଗଲାଣି ଯେ ଗଲାଣି, ନା କଲ୍ଟେ କରିଛି ନା ମେସେଜଟେ କରିଛି। ଆଜି କାହିଁକି ରାଜୁ କଥା ଭାରି ମନେ ପଡୁଛି, ବହୁତ ମନେ ପଡୁଛି। ଆଜି ଦୁର୍ଗା ପୂଜା ବି ପାଖେଇ ଆସିଲାଣି। ଆଉ କହି ଯାଇଥିଲା ଗଲା ବେଳକୁ, "ଭାଇ, ଆମେ ସାଙ୍ଗରେ ଯିବା ଦୁର୍ଗା ପୂଜା ଦେଖିବା ପାଇଁ।" ଆରେ, ହେଇ ତ କାର ଗୋଟେ କଲ୍ ଆସିଲାଣି, ଦେଖିବା। ଏରି ଆମ ହ୍ୟାଲୋ, ହଁ, କିଏ କହୁଛନ୍ତି? ହଁ, ପୁଲିସ। ତମେ ଇଏ କଣ କହୁଛ? ରାଜୁଟା ମୋର ଶକ୍ତି। ହେ ଦୁର୍ଗତି ନାଶିନୀ ଦୁର୍ଗା ମା, ତମେ ଇଏ କଣ କଲ? ଶେଷରେ ମୋ ରାଜୁଟାକୁ ତମ ପାଖକୁ ନେଇଗଲ। ଆଉ ଯିବା ସମୟରେ କହିଦେଇ ଯାଇଥିଲା, "ହେ ମନୁଆ ଭାଇ, ମୁଁ ଆସିଲେ ସାଙ୍ଗ ହେଇଯିବା ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ।" ଶେଷରେ ତମ ପାଖକୁ ନେଇଗଲ ବାବା। ଆଉ ଦେଶ ସେବା କରିବା ପାଇଁ ଯାଇଥିଲା ପା ମୋ ରାଜୁ, ଆଉ ଆସିଲା ଶହୀଦ ହେଇଗଲା।